ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଅଶାଶ୍ୱତାନି ଗାତ୍ରାଣି ବିଭବା ନୈବ ଶାଶ୍ୱତା, ନିତ୍ୟଂ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟୋ ଧର୍ମ ସଂଗ୍ରହ, କର୍ତ୍ତବ୍ୟୋ ଧର୍ମ ସଂଗ୍ରହ। ଏକ ଏବ ସୁହୃତ ଧର୍ମୋ ନିଧନେପ୍ୟନୁଜାତି ଯଃ। ଏକ ଏବ ସୁହୃତୁ ମିତ୍ରಂ, ଏକ ଏବ ସୁହୃତୁ ଧର୍ମ, ନିଧନେପ୍ୟନୁଜାତି ଯଃ, ନିଧନେପ୍ୟନୁଜାତି ଯଃ। ମରଣ ଧର୍ମା ମନୁଷ୍ୟକୁ, ଯାହାର ଧର୍ମ ହେଲା ଏକମାତ୍ର ମୃତ୍ୟୁ। ମୃତ୍ୟୁ ହେଲା ଅକାଟ୍ୟ ସତ୍ୟ, ଯେଉଁ ସତ୍ୟ ନିଶ୍ଚିତ ଭାବରେ ତାର ସମ୍ମୁଖୀନ ହେବାକୁ ପଡ଼ିବ, ତାହାର ନାମ ହେଲା ମୃତ୍ୟୁ। ନିତ୍ୟಂ ସନ୍ନିହିତ ମୃତ୍ୟୁ। ଭାବନ୍ତୁ ଦିନେ, ଠିକ ମୃତ୍ୟୁ ଆମ ସହିତ ସଂଲଗ୍ନ ଅଛି, ଯୋଡ଼ି ହୋଇଅଛି। ଲୋକ ଶୋଇଥିବା ଅବସ୍ଥାରେ ମରିଯାଉଛନ୍ତି। ଏଥିରୁ ଜଣାପଡ଼ିଲା ଯେ ମୃତ୍ୟୁର କୋଳରେ ସେ ଶୋଇଥିଲା। ଆଉ କ'ଣ ମୃତ୍ୟୁ କୁଆଡ଼ୁ ଆସିକି ତା ପାଖରେ ପହଞ୍ଚିଲା? ତା ପାଖରେ ମୃତ୍ୟୁ ଅଛି। ଲୋକ ଚାଲିକିରି ଗଲାବେଳେ ପଡ଼ିକିରି ମରିଯାଉଛନ୍ତି। ଲୋକ ଯାନବାହନରେ ଗଲାବେଳେ ଆକ୍ସିଡେଣ୍ଟରେ ମରିଯାଉଛନ୍ତି। ଲୋକ ଭୋଜନ କଲାବେଳେ ତୁଠିରେ ଲାଗିକିରି ମରିଯାଉଛି। ଲୋକ ଜଳପାନ କଲାବେଳେ ବି ମରିଯାଉଛି। ତେଣୁ ମୃତ୍ୟୁ ସତ୍ୟ, ତରିକା ହେଲା ଭିନ୍ନ ଭିନ୍ନ ପ୍ରକାରର, କିନ୍ତୁ ମୃତ୍ୟୁ ସତ୍ୟ। ଦେଖନ୍ତୁ, ମରଣାପନ୍ନ ମନୁଷ୍ୟର କେହି ହେଲେ ସାଙ୍ଗ ହୁଅନ୍ତି? ଗୋଟିଏ ମାତ୍ର ସାଥୀ କେବଳ ଧର୍ମ। ନିଧନେ ଅନୁଜାତି ମଲେ ଯିଏ ପଛରେ ଯାଏ, ଆଉ କେହି ଯାଆନ୍ତି ନାହିଁ। ତେଣୁ ମହାପୁରୁଷମାନେ କହିଛନ୍ତି, ଧର୍ମ ସିନା ଅଟେ ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଆରେ, ଧର୍ମର ତ ସ୍ୱରୂପ ନାହିଁ। କଳା କି ଧଳା କି ନୀଳ କି ବସ୍ତୁ କି ପଦାର୍ଥ, କ'ଣ ଧର୍ମ? ତାର ତ ରୂପ ନାହିଁ। ଗୋଟିଏ ନିର୍ଦ୍ଦିଷ୍ଟ କର୍ମକୁ ଦେଖି ଆମେ ଧର୍ମର ନିରୂପଣ କରୁଥାଉ। ଏବେ ହେଇଛି ଗ୍ରୀଷ୍ମକାଳ, ପ୍ରଚଣ୍ଡ ଗ୍ରୀଷ୍ମର ପ୍ରବାହ। ଭଗବାନ ସୂର୍ଯ୍ୟ ନାରାୟଣ ତାଙ୍କର ପ୍ରଚଣ୍ଡ କିରଣ ଜାଳରେ ସମଗ୍ର ପୃଥିବୀକୁ ଉତ୍ତପ୍ତ କରିଦେଉଛନ୍ତି। ଏହି ସମୟରେ ସମସ୍ତ ପ୍ରାଣୀଙ୍କୁ ପୀଡ଼ା ହେଉଛି। ଆପଣମାନେ ଦେଖନ୍ତୁ, କେତେକ ଧାର୍ମିକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ନିଜର ଦ୍ୱାରରେ ଗୋଟିଏ ଗୋଟିଏ କୁଣ୍ଡ କରି ଶୁଦ୍ଧ ଜଳ ପୂର୍ଣ୍ଣ କରି ରଖୁଛନ୍ତି। ଗାଈ ଯାଉଛି, ନନ୍ଦୀ ବୃଷଭ ବା ଷଣ୍ଢ ଯାଉଛନ୍ତି, ସାଇରେ କୁକୁର ବୁଲୁଛନ୍ତି, ଏଇ ପ୍ରବଳ ଗ୍ରୀଷ୍ମ କାଳରେ ସେମାନେ ଆସି ଜଳପାନ କରୁଛନ୍ତି। ଗଛର ଡାଳରେ ପକ୍ଷୀମାନେ ବସୁଛନ୍ତି, ସେମାନେ ବି ଜଳପାନ କରିବେ, ତାଙ୍କୁ ବି ତୃଷା ଅଛି। ଅନେକ ବ୍ୟକ୍ତି କିଛି ଜଳ ଗଛର ଉପରେ ନେଇ ରଖୁଛନ୍ତି, କିଛି ଖାଦ୍ୟ। କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଜନ୍ଦା ଏବଂ ପିମ୍ପୁଡ଼ିର ଘରାର ପାଖରେ କିଛି ମିଷ୍ଟାନ୍ନ ଜିନିଷ ପକେଇ ଦିଅନ୍ତି। କିଛି ବ୍ୟକ୍ତି ଅଛନ୍ତି ପୋଖରୀରେ ଯେଉଁ ମାଛମାନେ ସବୁ ଖେଳୁଛନ୍ତି, କୌତୂହଳ ବଶତଃ ବା ଖୁସିରେ ଯେମିତି ହେଲେ ହେଉନା କାହିଁକି କିଛି ଖାଦ୍ୟ ସେମାନଙ୍କୁ ଫିଙ୍ଗନ୍ତି। ଏଥିରୁ ଆପଣମାନେ କ'ଣ ଜାଣିଲେ? ଏଇ କର୍ମଟିକି ଦେଖିଲେ ଆପଣ କ'ଣ ଭାବିବେ? ନା, ଏଇ ଲୋକଟି ଜୀବମାନଙ୍କ ପ୍ରତି ୟାର ଦୟାଭାବ ଅଛି। ମନୁଷ୍ୟ ଏଭଳି ଏକ ପ୍ରାଣୀ, ହେ ମୋର ପ୍ରିୟ ମନୁଷ୍ୟ, ଏ ସଂସାରର ସମସ୍ତ ଜୀବଙ୍କର ଭରଣ ପୋଷଣର ଦାୟିତ୍ୱ ଈଶ୍ୱର ମନୁଷ୍ୟକୁ ହିଁ ଦେଇଛନ୍ତି। ଆମେ ଯଦି ସେଲଫିସ୍ ହେଇ, ସ୍ୱାର୍ଥପର ହୋଇ କେବଳ ନିଜକୁ ବଞ୍ଚାଇବାକୁ ଚାହିଁବା, ପାଦ ତଳେ ଜନ୍ଦାଟିଏ ପିମ୍ପୁଡ଼ିଟିଏ ଯାଉଥିଲେ ନିଜ ଜୋତାରେ ଚକଟି ଦେଇ ପଳେଇ ଯିବା, ଏହା ଜୀବେ ଦୟା ନୁହେଁ। ଆମର ଧର୍ମ ଆମକୁ କହିଛନ୍ତି, ସନାତନ ଧର୍ମ, ଯାହା ନିଜ ପାଇଁ ସୁଖକର, ଯାହା ନିଜ ପାଇଁ ଆନନ୍ଦଦାୟକ, ଯାହା ନିଜ ପାଇଁ ଯନ୍ତ୍ରଣାଦାୟକ ନୁହେଁ, ଏଭଳି କର୍ମ ଅନ୍ୟମାନଙ୍କ ପ୍ରତି କର, କାୟ ମନ ବଚନରେ। ଏଇଭଳି ସକଳ ଶାସ୍ତ୍ରରେ ପରୋପକାରାୟ ସ୍ୱର୍ଗାୟ ନର୍କାୟ ପରପୀଡ଼ନମ୍, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଂ ଧ୍ରୁବମ୍। ପରୋପକାରାୟ ସ୍ୱର୍ଗାୟ ନର୍କାୟ ପରପୀଡ଼ନଂ। 18ଟା ପୁରାଣ ଲେଖିଲେ, ଅଷ୍ଟାଦଶ ମହାପୁରାଣ ମହାମୁନି ବ୍ୟାସ ଲେଖିଲେ, ସବୁଠି ଛତ୍ରେ ଛତ୍ରେ କେବଳ ଅନ୍ୟର ଉପକାର କରିବା ପାଇଁ ବର୍ଣ୍ଣନା କରାହେଇଛି। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ପ୍ରତ୍ୟେକ ଦିନ କିଛି ଖାଦ୍ୟ, କିଛି କ୍ଷୀର, କିଛି ପାଉଁରୁଟି ନେଇ ଡାକ୍ତରଖାନାରେ ଯେଉଁ ଗରିବ ଗୁରୁବା ଲୋକ ବାହାରେ ରହି ଚିକିତ୍ସା ହେଉଛନ୍ତି, ସେମାନଙ୍କୁ ବେଡ୍ ନାହିଁ, ସେମାନଙ୍କୁ ନେଇ ଖାଦ୍ୟ ଦଉଛନ୍ତି, ଫଳ ଦଉଛନ୍ତି, କ୍ଷୀର ଦଉଛନ୍ତି। ଇଏ ତ ହେଲା ମାନବ ସେବା, ମାଧବ ସେବା। କେବଳ ମନୁଷ୍ୟର ନୁହେଁ, ଇତର ପ୍ରାଣୀଙ୍କର ସେବା କରିବା ମଧ୍ୟ ଆମ ପାଇଁ ଜରୁରୀ ଦରକାର। ନଚେତ ଅନେକ ଜୀବ ବର୍ତ୍ତମାନ ସଂସାରରୁ ଲୋପ ପାଇବାକୁ ବସିଲେଣି। ଆମ ପରବର୍ତ୍ତୀ ପିଢ଼ି ସେ ଜୀବମାନଙ୍କୁ ଆଉ ଦେଖିପାରିବେ ନାହିଁ। ବର୍ତ୍ତମାନ ଗଜରାଜର ଅବସ୍ଥା ଯାହା ହେଇଛି, ସରକାର ଯଦି ଯତ୍ନ ନ ନେବେ ତେବେ ଏଇ ଗଜରାଜର ବଂଶ ଚିରଦିନ ପାଇଁ ଲୋପ ପାଇଯିବ। ହାତୀ ହେଉଛି ସନାତନ ଧର୍ମର ଗୋଟିଏ ଦେବତା, ଗଜ ହାତୀ। ଆମେ ତାକୁ ମହାଲକ୍ଷ୍ମୀଙ୍କର ବାହନ ବୋଲି ପୂଜା କରୁ ଏବଂ ଏତେ ବଡ଼ ପ୍ରାଣୀ ବର୍ତ୍ତମାନ ଜଙ୍ଗଲରେ ରହିବା ପାଇଁ ତା ପାଇଁ ସ୍ଥାନ ନାହିଁ, ତେଣୁ ସେମାନେ ଗାଁ ଗହଳିରେ ପଶି ଯାଉଛନ୍ତି।
ସହର ବଜାରରେ ପଶି ଯାଉଛନ୍ତି। ଯଦି ସରକାର କଠୋର ନ ହେବେ, ଯତ୍ନ ନ ନେବେ, ତେବେ ଏହାର ବଂଶ ସିଂହମାନେ ଯେମିତି ଲୋପ ପାଇଗଲେ, ଏମାନେ ବି ଲୋପ ପାଇଯିବେ। ତେଣୁ ଆଜି ଆମେ ଏତିକି କହିବୁ ଯେ ନିଶ୍ଚିତ ଭାବରେ ସରକାର ୟା ପାଇଁ କିଛି କଠୋର ପଦକ୍ଷେପ ନିଅନ୍ତୁ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।